ଢେଙ୍କାନାଳ ଅଞ୍ଚଳର ଜଗନ୍ନାଥ ଅପେରା ସୁକିନ୍ଦା ଥାନା ଅନ୍ତର୍ଗତ ଗନ୍ଧାପାଳ ଗ୍ରାମରେ ଯାତ୍ରା ପରିବେଷଣ କରୁଛି। ସେହି ଯାତ୍ରାପାର୍ଟି ମାଲିକ ତାଙ୍କର ନାଚ ପିଲାଙ୍କୁ ଟଙ୍କା ଠକେଇ କରିଥିବା ନେଇ ଆଜି ସନ୍ଧ୍ୟାରେ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇଛନ୍ତି ଦମ୍ପତି। ସୂଚନା ମୁତାବକ, ଜଗନ୍ନାଥ ଅପେରା ସୁକିନ୍ଦା ଥାନା ଅନ୍ତର୍ଗତ ଗନ୍ଧାପାଳ ଗ୍ରାମରେ ଯାତ୍ରା ପରିବେଷଣ କରୁଥିବା ବେଳେ ସେହି ଯାତ୍ରା ପାର୍ଟିରେ ଯାଜପୁର ରୋଡ ଲକ୍ଷ୍ମୀନଗର ଅଞ୍ଚଳର ବାସିନ୍ଦା ନବଘନ ମଲ୍ଲିକ, 25 ବର୍ଷୀୟ ଆଲୋକ ମଲ୍ଲିକ ଓ ତାଙ୍କର ସ୍ତ୍ରୀ ଭୂମି ମଲ୍ଲିକ ନାଚ ପରିବେଷଣ କରୁଥିଲେ। ତାଙ୍କୁ ଯାତ୍ରା ମାଲିକ କିଛି ମାସ ହେବ ଟଙ୍କା ନ ଦେଇ ଠକେଇ କରିଥିବା ନେଇ ଅଭିଯୋଗ ଆଣି ଆଜି ସନ୍ଧ୍ୟାରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦମ୍ପତି। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗ ପାଇ ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଲୋକ କୁମାର ମଲ୍ଲିକ।
କ'ଣ ଘଟଣା ଘଟିଛି, ଆପଣ ଏ ସୁକିନ୍ଦା ଥାନାକୁ ଆସିଛନ୍ତି?
ଏମିତି ଯେ ଆମର ଜଗନ୍ନାଥ ଅପେରାରେ ଆମକୁ ପଇସା ପତ୍ର ଟବୁଲ ଦେଖେଇଲେ, ଆମେ ବି କିଛି କହିନୁ ମାଲିକକୁ।
ଯାତ୍ରାପାର୍ଟି ନା କୋଉଠି ଅଛି?
ଆମର କୁଇଗା ଗନ୍ଧପାଳରେ ଅଛି ଯାତ୍ରା।
ଗନ୍ଧାପାଳରେ?
ଆଜ୍ଞା।
ଆଚ୍ଛା, ମାଲିକ ଏମିତି କେତେ ଦିନ ହେଲା ଠକିଲାଣି?
ସେ କାହା ସହିତ କ'ଣ କରୁଥିବେ ଆମେ ଜାଣିନୁ, କିନ୍ତୁ ଆମ ସହିତ ଏଇଭଳିଆ ମାନେ ଅତ୍ୟାଚାର କର।
ଆଚ୍ଛା, ଟଙ୍କା ଦଉନାହାନ୍ତି?
ନାଇଁ।
ଓ ସେଇଥିପାଇଁ ତ ଆପଣ ସୁକିନ୍ଦା ଥାନା ଦ୍ୱାରସ୍ଥ ହେଇଛନ୍ତି।
ଆଜ୍ଞା। ତାପରେ ମୋ ସ୍ତ୍ରୀ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ମୁଁ ପଇସା ପାଇଁ ବି ଯାଇନି, କିନ୍ତୁ ମୋ ସ୍ତ୍ରୀକି ଟିକେ ନା ଖାଲି ମେଡ଼ିକାଲ ଚିକିତ୍ସା କରନ୍ତୁ। କହିଲା ତମେ ପଳା, ସିଏ ତ ପଳେଇଲା, ତମେ ବି ପଳା। ମାନେ ଆମେ କ'ଣ ଖଟିନୁ?
ଆଚ୍ଛା, ସେଇଥିପାଇଁ ଆପଣ ଆଜି ସୁକିନ୍ଦା ଥାନାରେ ଅଭିଯୋଗ କରିବା ପାଇଁ ଆସିଛନ୍ତି।
ଆଜ୍ଞା।